ବର୍ତ୍ତମାନର ବଡ଼ ଖବର, ବିଶ୍ୱ ଉର୍ଜା ସଙ୍କଟ ଆଶଙ୍କା ବଢ଼ାଇଲା ଭୟ, ବଡ଼ ଚିନ୍ତାରେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ମୋଦିଙ୍କ ବଡ଼ ଘୋଷଣା, କୋଭିଡ ଭଳି ପୁଣି ହୋଇପାରେ ଲକ୍‌ଡାଉନ୍। ପୁଣି ଥରେ ବିଶ୍ୱକୁ ଚିନ୍ତାରେ ପକାଇଛି କୋଭିଡ-19 ସମୟର ଭୟାବହ ଅନୁଭୂତି। କରୋନା ଭାଇରସ ଭଳି ବଢ଼ି ଚାଲିଛି ଯୁଦ୍ଧ। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲୁଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ କ୍ରୁଡ୍ ତେଲ ଦର ପ୍ରତି ବ୍ୟାରେଲ $12 ପର୍ଯ୍ୟନ୍ତ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିବା ସହ ଖାଦ୍ୟ ସାମଗ୍ରୀ ଓ ଅତ୍ୟାବଶ୍ୟକ ଜିନିଷର ଦାମ ଲଗାତାର ବଢ଼ିପାରେ ବୋଲି କୁହାଯାଉଛି। ଉର୍ଜା ଅଭାବ ଆଶଙ୍କାକୁ ନେଇ ଜାପାନ, ଦକ୍ଷିଣ କୋରିଆ ଓ ବାଂଲାଦେଶ ଭଳି ଦେଶଗୁଡ଼ିକରେ ପେଟ୍ରୋଲ ଡିଜେଲ ବିକ୍ରି ଉପରେ ସୀମାବଦ୍ଧତା ଆରମ୍ଭ ହୋଇଯାଇଛି। କିଛି ଦେଶରେ ଇନ୍ଧନ ରେସନିଂ ବ୍ୟବସ୍ଥା ଲାଗୁ ହେବାର ସଂକେତ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ଦେଶବାସୀଙ୍କୁ ବଡ଼ କଥା କହିଛନ୍ତି। ଟିକେ ନଜର ପକାନ୍ତୁ ସେ କ'ଣ କହୁଛନ୍ତି।
इस संकट के जल्द से जल्द समाधान के लिए सभी पक्षों से आग्रह भी कर रही है। अध्यक्ष महोदय, भारत के सामने भी इस युद्ध ने अप्रत्याशित चुनौतियां खड़ी कर दी हैं। ये चुनौतियां आर्थिक भी हैं, नेशनल सिक्योरिटी से जुड़ी भी हैं और मानवीय भी है। कच्चे तेल और गैस की हमारी जरूरतों का एक बड़ा हिस्सा यही क्षेत्र पूरा करता है। भारतीय क्रू मेंबर्स की संख्या भी बहुत अधिक है। ऐसे अलग अलग कारणों के चलते भारत की चिंताएं स्वाभाविक रूप से अधिक है।
ତେବେ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି ମଧ୍ୟରେ ବିମାନ ଯାତ୍ରା ମଧ୍ୟ ଭାରି ପ୍ରଭାବିତ ହୋଇଛି। ୟୁନାଇଟେଡ୍ ଏୟାରଲାଇନ୍ସ ଆସନ୍ତା ସପ୍ତାହରେ ନିଜର 50% ଉଡ଼ାଣ ବାତିଲ କରିଥିବା ବେଳେ ଅନ୍ୟ ଦେଶମାନେ ମଧ୍ୟ ବିମାନ ସଂଖ୍ୟା କମାଇବାକୁ ଯୋଜନା କରୁଛନ୍ତି ବୋଲି ଖବର ମିଳୁଛି। ଫଳରେ ବିମାନ ଯାତ୍ରା ଆହୁରି ମହଙ୍ଗା ହେବା ନିଶ୍ଚିତ। ସରକାର ଲୋକଙ୍କୁ ଅନାବଶ୍ୟକ ବିମାନ ଯାତ୍ରା ନ କରିବା ଓ କେବଳ ଅତ୍ୟାବଶ୍ୟକ କାମରେ ଯାତ୍ରା କରିବାକୁ ପରାମର୍ଶ ଦେଉଛନ୍ତି। ଏହା ସହ ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ବା ଆଇଇଏ ପକ୍ଷରୁ ଦିଆଯାଇଥିବା 10 ପଏଣ୍ଟ ପ୍ଲାନ୍ ରୂପାୟନ ଉପରେ ଜୋର ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ସେ 10ଟି ପ୍ଲାନ୍ ଅନୁସାରେ ଲାଇସେନ୍ସ ପ୍ଲେଟ୍ ଆଧାରରେ ଗାଡ଼ି ଚଳାଚଳ, ହାଇୱେରେ ଗତି ସୀମା କମାଇବା, ବିମାନ ଯାତ୍ରା କମାଇବା, ଗ୍ୟାସ୍ ଚୁଲା ପରିବର୍ତ୍ତେ ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର, ସମ୍ଭବ ହେଲେ ଘରୁ କମ୍ ବାହାରିବା, ୱାର୍କ ଫ୍ରମ୍ ହୋମ୍ କରିବା ଭଳି ପରାମର୍ଶ ଦିଆଯାଉଛି। ଦର୍ଶକ ବନ୍ଧୁ, ବିଶେଷଜ୍ଞମାନେ କହୁଛନ୍ତି, ଏହି ଉର୍ଜା ସଙ୍କଟ ଦୀର୍ଘସ୍ଥାୟୀ ହେଲେ କୋଭିଡ ସମୟ ଭଳି ଲକ୍‌ଡାଉନ୍ ସଦୃଶ ପରିସ୍ଥିତି ସୃଷ୍ଟି ହୋଇପାରେ। ଟ୍ରାନ୍ସପୋର୍ଟ, ବିମାନ ଚଳାଚଳ ଓ ଖାଦ୍ୟ ସପ୍ଲାଇ ଉପରେ ଧୀରେ ଧୀରେ କଟକଣା ଆସିପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର, କୋଭିଡ ଭଳି ପରିସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ, ଲକ୍‌ଡାଉନ୍ ପୁଣି ଥରେ ଆରମ୍ଭ ହୋଇପାରେ। ଆଗାମୀ ଦିନରେ ଡିଜିଟାଲ ପରମିଟ୍ ସିଷ୍ଟମ ମାଧ୍ୟମରେ ଯାତ୍ରା ଓ ଘରୋଇ ଉପକରଣ ବ୍ୟବହାର ମଧ୍ୟ ନିୟନ୍ତ୍ରଣ ହେବାର ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଇଏ ସବୁଠୁ ବଡ଼ ଖବର, ଲକ୍‌ଡାଉନ୍ ଭଳି ପରିସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ଏନେଇ ବଡ଼ କଥା କହିଛନ୍ତି, ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ସମ୍ପୂର୍ଣ୍ଣ ଦେଶବାସୀ ଏ ବାବଦରେ ସଚେତ ହେବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଏ ଯୁଦ୍ଧର ବାତାବରଣ ପୁଣି ଥରେ ଲକ୍‌ଡାଉନ୍ ଭଳି ପରିସ୍ଥିତି ସୃଷ୍ଟି କରିପାରେ ବୋଲି କୁହାଯାଉଛି। ପୁଣି ଥରେ ଲକ୍‌ଡାଉନ୍ ହେବ ବୋଲି ଯେଉଁ ଆଶଙ୍କା କରାଯାଉଛି, ତାହାର ମାତ୍ରା ଅଧିକ ରହିଥିବାର ସୂଚନା ରହୁଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର, ଯଦି ଯୁଦ୍ଧ ଆଗାମୀ ଦିନରେ ସ୍ଥଗିତ ନ କରାଯାଉଛି, ତେବେ ଲକ୍‌ଡାଉନ୍ ଭଳି ପରିସ୍ଥିତି ସୃଷ୍ଟି ହେବ। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଯଦି ଲକ୍‌ଡାଉନ୍ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ନିଜେ ନିଜକୁ ସୁରକ୍ଷା ଦେବା ପାଇଁ, ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଦେଶବାସୀଙ୍କୁ ଏବେଠୁ ସଚେତ ହେଇଯିବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ତେବେ ବିଶେଷ କରି ଗାଁରେ ରହୁଥିବା ଲୋକମାନେ ନିଜର ଯୋଗାଡ଼ ଅତି ସହଜରେ ଲଗାଇ ପାରନ୍ତି। କୋଭିଡ ସମୟରେ ଦେଖିବାକୁ ମିଳିଥିଲା, ସହରରେ ରହୁଥିବା ଲୋକମାନେ ସିଧାସଳଖ ଗାଁକୁ ଧାଇଁ ଯାଇଥିଲେ ଏବଂ ଗାଁରେ ରହୁଥିବା ଲୋକମାନେ ନିଜର ଆବଶ୍ୟକତା ଯଥାସମ୍ଭବ ପୂରଣ କରିପାରୁଥିଲେ। ତେବେ ପୁଣି ଥରେ ସହରବାସୀଙ୍କ ପାଇଁ ବଡ଼ ଚିନ୍ତାର ବିଷୟ, ଗାଁକୁ ଯିବା ପାଇଁ ପୁଣି ଅନେକ ଲୋକ ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ଯଦି ପୁଣି ଥରେ ଲକ୍‌ଡାଉନ୍ ହୁଏ, ତେବେ ଅନେକ ଲୋକ ଗାଁକୁ ଫେରି ଯାଇପାରନ୍ତି ବୋଲି କୁହାଯାଉଛି। ଏଥିରେ ସହରବାସୀଙ୍କର ରୋଜଗାର ଠାରୁ ଆରମ୍ଭ କରି ଦେଶର ରୋଜଗାର ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।